ପାର୍ବଣରେ ଗଡ଼ିଲାନି ବସ୍। ରାଜ୍ୟ ସରକାର ପ୍ରଚଳନ କରିଥିବା ଲକ୍ଷ୍ମୀ ବସ୍କୁ ବିରୋଧ କରି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆଯିବା ଫଳରେ ଆଜି ରାଜ୍ୟରେ କୌଣସି ସ୍ଥାନରେ ବସ୍ ଚଳାଚଳ କରିନାହିଁ, ଯାହାଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ଷଷ୍ଠୀ ପୂଜା ଥିବାରୁ ଶହ ଶହ ଯାତ୍ରୀ ନିଜ ଘରକୁ ଯିବା ପାଇଁ ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଭିଡ଼ ଜମାଇଥିଲେ ମଧ୍ୟ ଘୋର ସମସ୍ୟାର ସାମ୍ନା କରିଛନ୍ତି। କେହି କେହି ନିଜସ୍ୱ ଉଦ୍ୟମରେ ଉଚ୍ଚ ଦରରେ ଗାଡ଼ି ଭଡ଼ା କରି ଯାତ୍ରା କରିଥିବା ବେଳେ ଅନ୍ୟ ବହୁତ ଯାତ୍ରୀ ହଇରାଣ ହରକତ ହୋଇଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ଟିକେଟ୍ କରାହେଇଛି। ବହୁତ ହଇରାଣ ହେଉଛୁ, ବହୁତ ହଇରାଣ ହେଉଛୁ। କ'ଣ କରିବା? ଟାଇମ୍ କିଛି କାମ କରିବା ପାଇଁ ଚାହୁଁଛୁ, ହେଇପାରୁନି।
मेरे को तो खुद बड़ौदा जाने का है, तो बड़ौदा जाने के लिए मेरे को प्रॉब्लम पड़ रहा है, क्योंकि मैं कल रात से वेट कर रहा हूँ, 15-16 मतलब घंटे से वेट कर रहा हूँ। कल रात में मेरा ट्रेन मिस हो गया है, तो अभी क्या करेंगे, क्योंकि यहाँ पे प्राइवेट बसें भी बंद हैं।
ତେବେ ବସ୍ ମାଲିକ ସଂଘ ପକ୍ଷରୁ ଏହି ଅନିଚ୍ଛାକୃତ ସମସ୍ୟା ପାଇଁ ଦୁଃଖ ପ୍ରକାଶ କରାଯାଇଛି। ସେମାନେ କହିଛନ୍ତି, ଆଗରୁ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଆମେ କହିଥିଲୁ। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ଖବର ପ୍ରକାଶ ପାଇଥିଲା। ଯେଉଁମାନେ ଜାଣିପାରିଲେ ନାହିଁ ଓ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେଥିପାଇଁ ଆମେ ଦୁଃଖିତ। ପଞ୍ଚାୟତରୁ ବ୍ଲକକୁ ସରକାର କରିଥିବା ଲକ୍ଷ୍ମୀ ବସ୍ ଯୋଜନା ଚାଲୁ, ସେଥିରେ ଆମର କିଛି କହିବାର ନାହିଁ। ମାତ୍ର ଉକ୍ତ ବସ୍ ବ୍ଲକରୁ କୌଣସି ଜିଲ୍ଲା କିମ୍ବା ରାଜ୍ୟର ମୁଖ୍ୟ ସ୍ଥାନକୁ ନ ଯାଉ ବୋଲି ଦାବି ରଖାଯାଇଥିଲା। ଏନେଇ ସରକାର ଓ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ ସେଥିରୁ କିଛି ସୁଫଳ ନ ମିଳିବାରୁ ଧର୍ମଘଟ ହୋଇଛି।
ଆମେ ତ ଏବେ ବି ଅପେକ୍ଷା କରୁଛୁ, ରାଜ୍ୟ ସରକାର କେତେବେଳେ ଆମକୁ ଆହ୍ୱାନ କରିବେ, ଆମେ ତାଙ୍କ ସହିତ ଆଲୋଚନା କରିବୁ। ଏପର୍ଯ୍ୟନ୍ତ ମଧ୍ୟ ଆମେ ଅପେକ୍ଷା କରୁଛୁ। ଆମେ ତ ଯଥେଷ୍ଟ ଆଗରୁ ମଧ୍ୟ ସରକାରଙ୍କୁ ଏ ବାବଦରେ ଯେଉଁ ଆଲୋଚନା ମାଧ୍ୟମରେ ମଧ୍ୟ ଆମେ କହିଦେଇଥିଲୁ, ଆମେ ଆମର ପ୍ରତିକ୍ରିୟା ମଧ୍ୟ ଜଣାଇଥିଲୁ, ଆଉ ଦାବି ମଧ୍ୟ ଉପସ୍ଥାପନ କରିଥିଲୁ, ଲିଖିତ ଆକାରରେ ମଧ୍ୟ ଆମେ ଜଣାଇଥିଲୁ। ଆମେ ଗାଡ଼ି ଚଲେଇବା ଅବସ୍ଥାରେ ବର୍ତ୍ତମାନ ନାହୁଁ। ଆପଣ ଯଦି ବ୍ଲକରୁ ଜିଲ୍ଲାକୁ ନ ଚଲେଇବାକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ଆମେ ସେଇଟାକୁ ଗ୍ରହଣ କରିବୁ, ଆମେ ଏ ପରିସ୍ଥିତି ଆସିନଥାନ୍ତା। ଯେପର୍ଯ୍ୟନ୍ତ ସେ ପ୍ରକାର ଗୋଟେ ଲିଖିତ ପ୍ରତିଶ୍ରୁତି ଆସିଲାନି, ବାଧ୍ୟ କି ଆମେ ଗୋଟେ ଅବିଶ୍ୱାସ ବାତାବରଣ ଭିତରେ ରହିଲୁ।
ନା, ଆମେ ସେଥିପାଇଁ ଯାତ୍ରୀମାନଙ୍କ ପାଖରେ କ୍ଷମା ମାଗି ନେଉଛୁ। ଆମେ ଏ ଧର୍ମଘଟ କରିବାକୁ ଚାହୁଁନଥିଲୁ। ଆମେ ଚାହୁଁଥିଲୁ ଆଲୋଚନା ମାଧ୍ୟମରେ ଏଇଟା ସମାଧାନ ହେଇଯାଉ ବୋଲି। ସରକାର ଆମ ସହିତ 9 ତାରିଖରେ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଲକ୍ଷ୍ମୀ ବସ୍ କେବଳ ବ୍ଲକରୁ ଚାଲିବ, ଗାଁକୁ ପଞ୍ଚାୟତକୁ ଚାଲିବ, ଜିଲ୍ଲାକୁ ଚାଲିବ ନାହିଁ। କିନ୍ତୁ ଆମ ସହିତ ଆଲୋଚନା ନ କଲା ପରେ 12 ତାରିଖ ଦିନ ସକାଳୁ ସେ ପ୍ରଥମେ ମାଲକାନଗିରିରେ ବ୍ଲକରୁ ଜିଲ୍ଲାକୁ ଚଲେଇଲେ।
ଯାତ୍ରୀମାନେ ହେଉଛନ୍ତି ଆମର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ତାଙ୍କ ଅସୁବିଧାରେ ପଡ଼ିଥିବାରୁ ସେମାନେ ଆମେ ବହୁତ ଦୁଃଖିତ। କିନ୍ତୁ ଅଗତ୍ୟା ବାଧ୍ୟ ହୋଇକିରି ଆମେ ଷ୍ଟ୍ରାଇକ୍ କରିଛୁ, କାରଣ ସରକାର ଆମେ ପର୍ଯ୍ୟାପ୍ତ ପରିମାଣରେ ବସ୍ ଦେଉଥିଲା ବେଳେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ସବୁଆଡ଼କୁ ସରକାର ହଠାତ୍ ଗୋଟେ ବାହାର ସଂସ୍ଥାକୁ ଆଣି ଲକ୍ଷ୍ମୀ ବସ୍ ନାଁରେ ତାଙ୍କୁ ଟେକିଦେଲେ ସମସ୍ତ ଚଳିବା ବ୍ୟବସ୍ଥା, ଯେଉଁଟାକି ଏଥିରେ ଚାଲୁଥିବା ସବୁ ଓଡ଼ିଆ ଭାଇମାନଙ୍କର, କେବଳ ଓଡ଼ିଆ ହେଉଛନ୍ତି ଏକମାତ୍ର ଜାତି ଯେଉଁମାନଙ୍କ ବସ୍ ବ୍ୟବସ୍ଥା ତାଙ୍କରି ହାତରେ ଅଛି।
ଅନ୍ୟପକ୍ଷରେ ବାଲେଶ୍ୱର ବସ୍ ମାଲିକ ସଂଘ ପକ୍ଷରୁ ଧର୍ମଘଟରେ ସାମିଲ ହେଲେ ମଧ୍ୟ ଲୋକଙ୍କୁ ହଇରାଣ କରିବୁ ନାହିଁ ବୋଲି କୁହାଯାଇଛି। ମଧ୍ୟାହ୍ନ ସୁଦ୍ଧା ହସ୍ତଗତ ହୋଇଥିବା ଖବର ଅନୁସାରେ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ 2ରୁ 3ଟି ବସ୍ ଚଳାଚଳ କରିଛି ଏବଂ ଲୋକ କିଭଳି ହଇରାଣ ନ ହେବେ ସେଥିପାଇଁ ରାଜ୍ୟ ସଂଘ ସହ ଯୋଗସୂତ୍ରରେ ଅଛୁ ବୋଲି ବାଲେଶ୍ୱର ସଂଘ କହିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।